ସେପ୍ଟେମ୍ବର 10 ତାରିଖ ପରେ ଲାଗୁ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ସେ ଯାଏଁ ଜାରି ରହିବ ବିଏସ୍କେୱାଇ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ସୂଚନା। ବଜେଟ୍ ଆପ୍ରୋପ୍ରିଏସନ୍ ବିଲ୍ ପାସ୍ ହେବା ପରେ ନୂଆ କାର୍ଡର ପ୍ରକ୍ରିୟା ହେବ ଆରମ୍ଭ। ଜିଲ୍ଲା ବୁଲିବେ ମନ୍ତ୍ରୀ। ବଜେଟ୍ର ବିଭିନ୍ନ ଦିଗ ବାବଦରେ ସାଧାରଣ ଲୋକଙ୍କ ସହ କରିବେ ଚର୍ଚ୍ଚା ଆଲୋଚନା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ଲୋକଙ୍କ ପାଖରେ ତଥ୍ୟ ପହଞ୍ଚାଇବାରେ ସଂଗଠନ କରିଥିବା ଯୋଜନାରେ ମନ୍ତ୍ରୀ ହେବେ ସାମିଲ। କଟକ ଶିଶୁ ଭବନରେ ଅସ୍ୱାସ୍ଥ୍ୟକର ପରିବେଶ ପରିଦର୍ଶନ କଲେ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ପ୍ରତିନିଧି ଦଳ। ଅଧ୍ୟକ୍ଷା କହିଲେ, ଅସୁସ୍ଥ ଶିଶୁକୁ କରିଦେବ ଅଧିକ ଗୁରୁତର। କମିଶନରେଟ୍ ପୋଲିସ ପଞ୍ଝାରେ ମଜନୁ। ବନ୍ଧା ହେଲା 5 ସ୍ତ୍ରୀଙ୍କ ସ୍ୱାମୀ। ସ୍ତ୍ରୀଙ୍କ ନାଁରେ ଲୋନ୍ ଉଠାଇ କରୁଥିଲେ ମୌଜ। ଅନଲାଇନରେ ଥିଲେ ଆହୁରି 49 ମହିଳା। ପହିଲାରୁ ବନ୍ଦ ହୋଇଗଲା ଲକ୍ଷ୍ମୀ ଏସି ବସ୍ ଚଳାଚଳ। ମାଲକାନଗିରିର 6ଟି ରୁଟ୍ରେ ଆଉ ଗଡ଼ିବନି ବସ୍। ପରମିଟ୍କୁ ବାତିଲ କଲେ ଆରଟିଓ। ସାରା ରାଜ୍ୟରେ ଚାଲୁଥିବା 57 ବସ୍ରୁ 25ଟି ବନ୍ଦ। ୱାୟନାଡ ଭୂସ୍ଖଳନରେ ବ୍ୟାସନଗର ଡାକ୍ତର ସ୍ୱାଧୀନ ପଣ୍ଡା ନିଖୋଜ ଘଟଣା। ଏବେ ବି ମିଳୁନି ପତ୍ତା। ଚିନ୍ତାରେ ପରିବାର। ଭାଇକୁ ଖୋଜିବା ପାଇଁ କେରଳର ବିଭିନ୍ନ ଡାକ୍ତରଖାନା ଏବଂ ଶବ ସଂରକ୍ଷିତ ସ୍ଥାନ ବୁଲି ଖୋଜୁଛନ୍ତି ଭଉଣୀ।